ଆଜି ଅକ୍ଟୋବର ମାସ 31 ତାରିଖ 2023 ମସିହା ହେଉଛି ମଣ୍ଡଳୀ ସଂସ୍କାର ଦିବସ। ସମଗ୍ର ପୃଥିବୀରେ ପ୍ରୋଟେଷ୍ଟାଣ୍ଟ ମଣ୍ଡଳୀମାନଙ୍କ ଦ୍ୱାରା ଆଜି ସର୍ବତ୍ର ଏହି ମଣ୍ଡଳୀ ସଂସ୍କାର ଦିବସ ପାଳନ କରାଯାଉଛି। ମାର୍ଟିନ ଲୁଥରଙ୍କର 506ତମ ମଣ୍ଡଳୀ ସଂସ୍କାର ଦିବସର ଶୁଭେଚ୍ଛା ମୁଁ ହୀରେନ୍ଦ୍ର କୁମାର ବେନ୍ୟା ଆପଣ ସମସ୍ତଙ୍କୁ ଜଣାଏ। ଆସନ୍ତୁ, ମାର୍ଟିନ ଲୁଥରଙ୍କ ମଣ୍ଡଳୀ ସଂସ୍କାର କିଭଳି ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା ଏବଂ ଏହା କିଭଳି ସମଗ୍ର ଖ୍ରୀଷ୍ଟୀୟ ଜଗତରେ ପ୍ରଭାବ ବିଶିଷ୍ଟ ହୋଇ ମଣ୍ଡଳୀକୁ ବିଶ୍ୱାସର ଏକ ନୂତନ ଦିଗ୍ଦର୍ଶନ ଦେଇଥିଲା, ଏ ନେଇ କିଛି ଆଲୋଚନା କରିବା। 1517 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 31 ତାରିଖ ସନ୍ଧ୍ୟା ସମୟ। ଜଣେ ବ୍ୟକ୍ତି ହାତରେ ଏକ ବଡ଼ କାଗଜ ପ୍ୟାକେଟ ଧରି ଏକ ମୁହାଁ ହୋଇ ଦୃଢ଼ ଓ ଶୀଘ୍ର ପଦକ୍ଷେପ କରି ଚାଲିଥାନ୍ତି ଜର୍ମାନୀର ୱିଟେନବର୍ଗର ଗୋଟିଏ ସାହିଗଳି ମଧ୍ୟ ଦେଇ। ତାଙ୍କ ମୁଖମଣ୍ଡଳରେ ଫୁଟି ଉଠୁଥାଏ କିଛି ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାର ଦୃଢ଼ ସଂକଳ୍ପର ଭାବ। ସତେ ଯେମିତି ଜଣେ ଯୋଦ୍ଧା ଯୁଦ୍ଧ କ୍ଷେତ୍ରକୁ ଯାଉଥିବା ଭଳି ସେ ଦେଖାଯାଉଥାନ୍ତି। ସେ ସିଧାସଳଖ ୱିଟେନବର୍ଗର ଗିର୍ଜା ଦ୍ୱାରରେ ପହଞ୍ଚି ସଙ୍ଗରେ ନେଇଥିବା ତାଙ୍କର 95 ବାକ୍ୟ, 95 ଥେସିସ୍ ସମ୍ବଳିତ ଛପା ହେଇଥିବା ସେଇ ପ୍ରାଚୀର ପତ୍ରଟିକୁ ଗିର୍ଜା ଦ୍ୱାରରେ ଟଙ୍ଗାଇ ଦେଲେ, ଯାହାର ପ୍ରଭାବରେ କି ତତ୍କାଳର ସମଗ୍ର ଖ୍ରୀଷ୍ଟୀୟ ଜଗତରେ ଏକ ଅଭିନବ ଆତ୍ମିକ ଜାଗରଣର ଅଭ୍ୟୁଦୟ ହୋଇଥିଲା। ପ୍ରିୟ ଭାଇ ଏବଂ ଭଉଣୀମାନେ, ଜାଣନ୍ତି କି ସେଇ ବ୍ୟକ୍ତି ଜଣକ କିଏ ଥିଲେ? ସେ ଆଉ ଅନ୍ୟ କେହି ନୁହନ୍ତି, ମାତ୍ର ଐତିହାସିକ ପୁରୁଷ, ଯୁଗ ପ୍ରବର୍ତ୍ତକ ଏବଂ ମହାନ ଧର୍ମ ସଂସ୍କାରକ ଡାକ୍ତର ମାର୍ଟିନ ଲୁଥର। ତହିଁଆର ଦିନ ସକାଳେ ଲାଟିନ ଭାଷାରେ ଲିଖିତ ତାଙ୍କର 95 ବାକ୍ୟକୁ ପଢ଼ିବା ସକାଶେ କୌତୂହଳ ଜନତା ସେଠାରେ ରୁଣ୍ଡ ହେବାକୁ ଲାଗିଲେ। ଯେଉଁମାନେ ଲାଟିନ ଭାଷା ଜାଣିନଥିଲେ, ସେମାନଙ୍କୁ ଜଣେ ବ୍ୟକ୍ତି ଜର୍ମାନୀ ଭାଷାରେ ଅନୁବାଦ କରି ବୁଝାଇ ଦେଉଥିଲେ। ତତ୍ପରେ ଆଉ କେହି କେହି ଲୁଥରଙ୍କ ଅଗୋଚରରେ ସେହି ଲେଖାଗୁଡ଼ିକୁ ଜର୍ମାନୀ ଭାଷାରେ ଅନୁବାଦ କରି ବହୁ ସଂଖ୍ୟାରେ ଛପାଇବା ପରେ ସର୍ବସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇ ଦେଇଥିଲେ। ମାତ୍ର 15 ଦିନ ଭିତରେ ତାହା ଜର୍ମାନୀର ସାହି ଛକ ଗୁଡ଼ିକରେ, ସର୍ବସାଧାରଣଙ୍କ ଘରଗୁଡ଼ିକ ଉପରେ, ଏପରିକି ଗଛଗୁଡ଼ିକ ଉପରେ ପ୍ରାଚୀର ପତ୍ର ସଦୃଶ ଟଙ୍ଗାଯାଇ ପ୍ରଦର୍ଶନ କରାଯାଇଥିଲା। ତାପରେ ଆଶ୍ଚର୍ଯ୍ୟ ଭାବରେ 4 ସପ୍ତାହ ମଧ୍ୟରେ ୟୁରୋପ ମହାଦେଶର କୋଣ ଅନୁକୋଣରେ ଅଗ୍ନିଶିଖା ସଦୃଶ୍ୟ ମାଡ଼ି ମାଡ଼ି ପହଞ୍ଚି ଯାଇଥିଲା। ହେଲେ ଲୁଥରଙ୍କର ସେଇ ଲେଖାରେ ଏପରି କ'ଣ ଥିଲା ଯେ ତାହା ସମଗ୍ର ୟୁରୋପର ଜନମାନସକୁ ଏପରି ଆନ୍ଦୋଳିତ କରିପାରିଲା? ହଁ ପ୍ରିୟ ବନ୍ଧୁଗଣ, ଲୁଥରଙ୍କ ସେଇ ଲେଖାରେ ଥିଲା ଈଶ୍ୱରଙ୍କ ବାକ୍ୟର ଅକାଟ୍ୟ ଶକ୍ତି ଓ ସତ୍ୟତା। ପରିତ୍ରାଣ ପାଇବା ନିମନ୍ତେ ପୋପ୍ ଓ ତାର ଅଧୀନସ୍ଥ ଯାଜକମାନେ ଯେଉଁ ମିଥ୍ୟା ପଥ ସର୍ବସାଧାରଣ ଖ୍ରୀଷ୍ଟିଆନମାନଙ୍କୁ ଦର୍ଶାଉଥିଲେ, ତାକୁ ଲୁଥରଙ୍କ ସେହି ଲେଖା ମିଥ୍ୟା ବୋଲି ପ୍ରମାଣ କରିଦେଲା। ମହାପ୍ରତାପୀ ଯୁଦ୍ଧାସ୍ତ୍ରରେ ସଜ୍ଜିତ ହୋଇଥିବା ଗୋଲିଆତ ଯେପରି ଈଶ୍ୱରଙ୍କ ମନୋନୀତ ଦାଉଦଙ୍କ ଛାଟୁଣୀର ଗୋଟିଏ ପଥର ମାଡ଼ରେ ଧରାଶାୟୀ ହୋଇ ଟଳି ପଡ଼ିଥିଲା, ସେହିପରି ଲୁଥରଙ୍କର ଏହି ଶକ୍ତିଶାଳୀ ଲେଖା ପୋପ୍ ସାମ୍ରାଜ୍ୟର ପ୍ରତିପତ୍ତି, କ୍ଷମତା ଓ ପରାକ୍ରମକୁ ଏକ ଶକ୍ତ ଆଘାତ ଦେଲା। ପୋପଙ୍କ ବାସଭବନ, ରାଜଉଆସ, ଧର୍ମସ୍ଥଳୀ, ଜନଗହଳିପୂର୍ଣ୍ଣ ହାଟ ବଜାର, ଶିକ୍ଷାନୁଷ୍ଠାନ, ମଠ, ଏପରିକି ଘରେ ଘରେ ସର୍ବତ୍ର ଲୁଥରଙ୍କ ଲେଖା ଉପରେ ବିତର୍କର ଝଡ଼ ସୃଷ୍ଟି ହୋଇଗଲା। ସୁସମାଚାରର ଏ ମହାଶକ୍ତିରେ ପୃଥିବୀ, ଗଗନ, ପବନ କମ୍ପି ଉଠିଥିଲା। ଅଧିକାଂଶ ଲୋକଙ୍କ ହୃଦୟ ଓ ବିବେକରେ ଏକ ନୂତନ ଆତ୍ମିକ ଜାଗରଣ ସୃଷ୍ଟି ହେବାର ଦେଖାଯାଇଥିଲା। ଆସନ୍ତୁ, ସେ ସମୟରେ ମୁକ୍ତିପତ୍ର ସମ୍ବନ୍ଧରେ ଯାହା ଭୁଲ ଶିକ୍ଷା ଦିଆଯାଉଥିଲା, ତାହା ଆମେ କିଛି ଜାଣିବା। 1515 ଖ୍ରୀଷ୍ଟାବ୍ଦ 1517 ମଧ୍ୟରେ ପୁଣି ମୁକ୍ତିପତ୍ର ବିକ୍ରି କରିବାର କାରଣ। ପ୍ରାୟ ଏକାଦଶ ଶତାବ୍ଦୀରୁ ରୋମାନ କାଥଲିକ ମଣ୍ଡଳୀରେ ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ମୁକ୍ତିପତ୍ର ବିକ୍ରୟ ପ୍ରଥା ଆରମ୍ଭ ହୋଇସାରିଥିଲା। ହେଲେ ମାର୍ଟିନ ଲୁଥରଙ୍କ ସମୟରେ 1515 1517 ଖ୍ରୀଷ୍ଟାବ୍ଦରେ ରୋମ ନଗରୀରେ ସାଧୁ ପିତରଙ୍କ ଗୋଟିଏ ବ୍ୟୟବହୁଳ ବିରାଟ ଗିର୍ଜା ସେଣ୍ଟ ପିଟର୍ସ ବାସିଲାକା ପୁନଃନିର୍ମାଣ କରିବା ସକାଶେ ପ୍ରଚୁର ପରିମାଣର ଅର୍ଥ ଆବଶ୍ୟକ ହେଲା। ଏଣୁ ଏହାକୁ ଆଦାୟ କରିବା ସକାଶେ ସେହି ସମୟରେ ପୋପ୍ ଲିଓ ଦଶମ ଜର୍ମାନୀରେ ମୁକ୍ତିପତ୍ର ବିକ୍ରି କରିବା ନିମନ୍ତେ ଏକ ଅଧ୍ୟାଦେଶ ଜାରି କରି ବ୍ରାଣ୍ଡେନବର୍ଗ ରାଜ୍ୟର ରାଜା ତଥା ମାଗଦେବୁର୍ଗର ଆର୍ଚ ବିଶପ ଆଲବେର୍ଟଙ୍କୁ ଦାୟିତ୍ୱ ଅର୍ପଣ କଲେ ଏବଂ ଆଲବେର୍ଟ ମୁକ୍ତିପତ୍ର ବିକ୍ରି କରିବାରେ ବିଶେଷ ଅନୁଭୂତି ଥିବା ଜୋହାନ ଟେଟସେଲ ନାମକ ଜଣେ ଯାଜକଙ୍କୁ ଏହି ଅଧିକାର ଦେଲେ। ଏହି ଟେଟସେଲ ଜର୍ମାନୀର ସବୁ ରାଜ୍ୟରେ, କେବଳ ଜାକ୍ସେନ ରାଜ୍ୟକୁ ବାଦ ଦେଲେ, ମୁକ୍ତିପତ୍ର ବିକ୍ରି କରିବାକୁ ଯାଜକ, ସନ୍ନ୍ୟାସୀମାନଙ୍କ ବିରାଟ ଏକ ଦଳ ସହିତ ଚାରିଆଡ଼େ ଅଭିଯାନ କରିବାକୁ ବାହାରି ଗ୍ରାମେ ଗ୍ରାମେ ଓ ସହରେ ସହରେ ଯାଇ ଭୟ ଦେଖାଇ ଯେଉଁମାନେ ମୁକ୍ତିପତ୍ର କିଣିବେ, ସେମାନେ ବାଇବେଲରେ ନଥିବା ରୋମାନ କ୍ୟାଥଲିକ ମଣ୍ଡଳୀର ଭ୍ରାନ୍ତ ଶିକ୍ଷା ଅନୁଯାୟୀ ମୃତ୍ୟୁ ପରେ ପରିଷ୍କାରକ ଅଗ୍ନିମୟ ସ୍ଥାନ, ଯାହାକୁ ପୁର୍ଗାଟୋରି ବୋଲି କୁହାଯାଏ, ସେଠାରେ ପ୍ରବେଶ ନ କରି ସିଧାସଳଖ ସ୍ୱର୍ଗକୁ ଚାଲିଯିବେ ଏବଂ ସେମାନଙ୍କ ଆତ୍ମୀୟ ଓ ବନ୍ଧୁବାନ୍ଧବ ଯେଉଁମାନେ କି ମୃତ୍ୟୁ ପରେ ପରିଷ୍କାରକ ଅଗ୍ନିମୟ ସ୍ଥାନରେ ପ୍ରବେଶ କରି ମହାଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ସେମାନଙ୍କର ଆତ୍ମାମାନେ ମୁକ୍ତ ହୋଇ ସଙ୍ଗେ ସଙ୍ଗେ ସ୍ୱର୍ଗକୁ ଉଡ଼ି ଚାଲିଯିବେ, ଏହି ବିଷୟରେ ପ୍ରଚାର କରୁଥିଲେ। ଏଣୁ ଲୋକମାନେ ଭୟଗ୍ରସ୍ତ ହୋଇ ନିଜ ନିଜ ଆତ୍ମାର ମୁକ୍ତି ପାଇଁ ଏବଂ ପରିଷ୍କାରକ ଅଗ୍ନିମୟ ସ୍ଥାନ ଅର୍ଥାତ୍ ପୁର୍ଗାଟୋରିରେ ଥିବା ସେମାନଙ୍କର ଆତ୍ମୀୟମାନଙ୍କ ମୁକ୍ତି ପାଇଁ ମୁକ୍ତିପତ୍ର କିଣିବାକୁ ଲାଗିଲେ। ଆଉ ଟେଟସେଲ ମଧ୍ୟ ତାଙ୍କ ସାଙ୍ଗରେ ଟଙ୍କା ପଇସା ରଖିବାକୁ ନେଇଥିବା ବଡ଼ ସିନ୍ଧୁକକୁ ଦେଖାଇ କହୁଥିଲେ, ସିନ୍ଧୁକ ଭିତରେ ଟଙ୍କା ଝଣଝଣ ଶବ୍ଦ କରି ପଡ଼ିଲା କ୍ଷଣେ ପରିଷ୍କାରକ ଅଗ୍ନିମୟ ସ୍ଥାନରୁ ଆତ୍ମାଟିଏ ସ୍ୱର୍ଗକୁ ଉଡ଼ିଲା ସେ କ୍ଷଣେ। ଆଣ, ଆଣ, ଶୀଘ୍ର ଆଣ। ଲୁଥରଙ୍କ 95 ବାକ୍ୟ ମୁକ୍ତିପତ୍ର ବ୍ୟବସାୟକୁ ଆଘାତ କରେ। ଅପରପକ୍ଷରେ ଏସବୁ ସତ୍ତ୍ୱେ ଈଶ୍ୱର ଏହି ଆତ୍ମା ବିନାଶକାରୀ ବ୍ୟବସାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଗୁପ୍ତରେ ଆପଣା ଦାସ ମାର୍ଟିନ ଲୁଥରଙ୍କୁ ନାନା ଅନୁଭୂତି ସହିତ ପ୍ରସ୍ତୁତ କରୁଥିଲେ। ଆଉ ଠିକ୍ ଏହି ସମୟରେ ଜ୍ଞାନୀ ଫ୍ରେଡରିକ୍ ରାଜାଙ୍କ ଶାସନାଧୀନ ଜାକ୍ସେନ ରାଜ୍ୟର ୱିଟେନବର୍ଗ ବିଶ୍ୱବିଦ୍ୟାଳୟରେ ମାର୍ଟିନ ଲୁଥର ଜଣେ ପାରମାର୍ଥିକ ଅଧ୍ୟାପକ ଭାବେ କାର୍ଯ୍ୟ କରୁଥିବା ସଙ୍ଗେ ସଙ୍ଗେ ସେଠାସ୍ଥ ତାଲୁକ ମଣ୍ଡଳୀରେ ମଧ୍ୟ ଯାଜକତ୍ୱ ଭାର ତୁଲାଉଥିଲେ। ଜ୍ଞାନୀ ଫ୍ରେଡରିକ୍ କୌଣସି କାରଣବଶତଃ ତାଙ୍କ ରାଜ୍ୟ ଭିତରେ ଏହି ମୁକ୍ତିପତ୍ର ବିକ୍ରିକୁ ମନା କରିଦେଇଥିଲେ। କିନ୍ତୁ ଟେଟସେଲ ଅତି ଚତୁରତାର ସହ ୱିଟେନବର୍ଗବାସୀଙ୍କୁ ମୁକ୍ତିପତ୍ର ପ୍ରତି ଆକୃଷ୍ଟ କରିବା ପାଇଁ ବ୍ରାଣ୍ଡେନବର୍ଗ ରାଜ୍ୟର ୟୁଟରବର୍ଗରେ, ଯାହାକି ୱିଟେନବର୍ଗର ଅତି ନିକଟବର୍ତ୍ତୀ ଥିଲା, ସେଠାକୁ ଯାଇ ପହଞ୍ଚିଲେ ଏବଂ ତାଙ୍କର ପ୍ରଚାର ଶୈଳୀକୁ ଦୋହରାଇ ପ୍ରଚାର କରୁଥିଲେ। ଏଣୁ ୱିଟେନବର୍ଗର ବହୁତ ସଂଖ୍ୟକ ଖ୍ରୀଷ୍ଟିଆନ ପ୍ରତିଦିନ ନିକଟସ୍ଥ ୟୁଟେନବର୍ଗକୁ ଯାଇ ମୁକ୍ତିପତ୍ର କିଣିବାକୁ ଲାଗିଲେ। ହେଲେ ମାର୍ଟିନ ଲୁଥର ଏହି ଦୃଶ୍ୟକୁ ଅତି ଭୟ ଓ ତ୍ରସ୍ତ ସହିତ ସତର୍କ ଅତି ଭୟ ଓ ତ୍ରସ୍ତ ହୋଇ ସତର୍କତାର ସହିତ ଲକ୍ଷ୍ୟ କରୁଥିଲେ। କିନ୍ତୁ ଯେତେବେଳେ ବିଟେନବର୍ଗର ଖ୍ରୀଷ୍ଟିଆନମାନେ ସେମାନଙ୍କ କିଣିଥିବା ମୁକ୍ତିପତ୍ରକୁ ଆଣି ମାର୍ଟିନ ଲୁଥରଙ୍କୁ ଦେଖାଇ ପାପ ନିମନ୍ତେ ଅନୁତାପ ନ କରି ମଧ୍ୟ ଏହାରି ବଳରେ ସେମାନେ ପରିଷ୍କାରକ ଅଗ୍ନିମୟ ସ୍ଥାନରେ ପ୍ରବେଶ ନ କରି ମୃତ୍ୟୁ ପରେ ସିଧାସଳଖ ସ୍ୱର୍ଗକୁ ଯାଇପାରିବେ ଏବଂ ଏହାଛଡ଼ା ପରିଷ୍କାରକ ଅଗ୍ନିମୟ ସ୍ଥାନରେ ପଡ଼ି ଯନ୍ତ୍ରଣା ଭୋଗୁଥିବା ସେମାନଙ୍କ ଆତ୍ମୀୟମାନେ ମଧ୍ୟ ସେଠାରୁ ମୁକ୍ତ ହୋଇ ସ୍ୱର୍ଗକୁ ଯାଇପାରିବେ ବୋଲି କହିଲେ, ସେତେବେଳେ ମାର୍ଟିନ ଲୁଥରଙ୍କ ସମ୍ଭାଳିବାର ସୀମା ଟପି ଯାଇଥିଲା। କ୍ରୋଧ ଜର୍ଜରିତ ହୋଇ ସେ ସଙ୍ଗେ ସଙ୍ଗେ କଲମ ଉଠାଇ ପୂର୍ବରୁ ହୃଦୟରେ ଘାଣ୍ଟି ହୋଇ ବସା ବାନ୍ଧିଥିବା 95 ବାକ୍ୟକୁ ଲେଖି ପକାଇଲେ। ତାପରେ ମାର୍ଟିନ ଲୁଥର ଇତିମଧ୍ୟରେ ମୁକ୍ତିପତ୍ର ବିରୁଦ୍ଧରେ ପ୍ରଚାର କରିଥିଲେ।
ସେ ଗୋଟିଏ ରବିବାର ଦିନ ୱିଟେନବର୍ଗ ଗିର୍ଜାରେ ମୁକ୍ତିପତ୍ର ବିରୁଦ୍ଧରେ ବୋଝଗ୍ରସ୍ତ ଆତ୍ମାର ସହିତ ପ୍ରଚାର କରି କହିଲେ ଯେ ମୁକ୍ତିପତ୍ର ହେଉଛି ଗୋଟିଏ ମୂଲ୍ୟହୀନ କାଗଜ ଖଣ୍ଡ। ଏହା ଈଶ୍ୱରଙ୍କ କ୍ଷମାକୁ କିଣିପାରେ ନାହିଁ। ଯେଣୁ ଈଶ୍ୱର ହେଉଛନ୍ତି ନ୍ୟାୟବାନ। ପରିତ୍ରାଣକୁ କିଣିବା ପାଇଁ ଈଶ୍ୱରଙ୍କ ସହିତ କେହି ମୂଲଚାଲ କରିପାରିବେ ନାହିଁ। ଈଶ୍ୱର ଜଣେ ବ୍ୟବସାୟୀ ନୁହନ୍ତି। ପରିତ୍ରାଣ କିଣା ବିକାର ଏକ ବିଷୟ ନୁହେଁ। ଈଶ୍ୱର ତୁମର ଟଙ୍କା ଚାହାନ୍ତି ନାହିଁ। ସେ ତୁମ୍ଭମାନଙ୍କର ପିତା ଓ ତୁମେମାନେ ତାହାଙ୍କର ସନ୍ତାନ ଅଟ। ତୁମ୍ଭମାନେ ଯଦି ପ୍ରକୃତରେ ଈଶ୍ୱରଙ୍କ ଠାରୁ କ୍ଷମା ପାଇବାକୁ ଚାହଁ, ତାହାହେଲେ ମନ ପରିବର୍ତ୍ତନ କର, ଆଉ ଈଶ୍ୱର ବିନା ମୂଲ୍ୟରେ ତୁମମାନଙ୍କୁ କ୍ଷମା କରିବେ। ମୁକ୍ତିପତ୍ର ଓ ପୃଥିବୀର ସର୍ବୋଚ୍ଚ ଧର୍ମନେତା, ଯାହାଙ୍କୁ ଲୋକମାନେ ଈଶ୍ୱର ତୁଲ୍ୟ ମାନ୍ୟ କରୁଥିଲେ, ଲୋକମାନେ ଈଶ୍ୱର ତୁଲ୍ୟ ମାନ୍ୟ କରୁଥିଲେ, ସେହି ପୋପଙ୍କ ଅନ୍ୟାୟ ଓ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ପ୍ରୋଟେଷ୍ଟ କରିବାକୁ ୟୁରୋପ ମହାଦେଶର କାହାରି ସାହସ ଜୁଟୁ ନଥିବା ବେଳେ ଏକୁଟିଆ ମାର୍ଟିନ ଲୁଥରଙ୍କ ଏହି ବିଶ୍ୱାସ ଓ ସାହସିକ କାର୍ଯ୍ୟ ମଣ୍ଡଳୀ ସଂସ୍କାରର ପ୍ରାରମ୍ଭ ଭାବେ ସମଗ୍ର ୟୁରୋପରେ ଅଗ୍ନି ଜଳାଇ ଦେଇଥିଲା। ପରିତ୍ରାଣ ପାଇବା ସକାଶେ ଯେଉଁ ଲୋକମାନେ ଆକାଂକ୍ଷା କରୁଥିଲେ, ସେମାନଙ୍କ ହୃଦୟରେ ମାର୍ଟିନ ଲୁଥରଙ୍କର ଲେଖା ସୁନ୍ଦର ସଙ୍ଗୀତ ଭଳି ଶୁଣାଗଲା। ମୁକ୍ତିପତ୍ର ଦ୍ୱାରା ପରିତ୍ରାଣ ପାଇବା ଭଳି, ମୁକ୍ତିପତ୍ର ଦ୍ୱାରା ପରିତ୍ରାଣ ପାଇବା ଭଳି ଭ୍ରାନ୍ତ ଶିକ୍ଷାକୁ ଲୋକମାନେ ପ୍ରଥମ ଥର ପାଇଁ ଚିହ୍ନି ପାରିଲେ ଏବଂ ମୁକ୍ତିପତ୍ର କିଣିବାକୁ ପ୍ରାୟତଃ ବନ୍ଦ କରିଦେଲେ। ପୁଣି କେହି କେହି ତ ନିଜ ନିଜ ମୁକ୍ତିପତ୍ର ଗୁଡ଼ିକୁ ଟେଟସେଲଙ୍କୁ ଫେରସ୍ତ କରିଦେଇ କିଣିଥିବା ଟଙ୍କା ଫେରାଇ ଦେବାକୁ ଦାବି କରିବାକୁ ଲାଗିଲେ। ଅତଏବ ଲୁଥରଙ୍କର 95 ବାକ୍ୟର ଏହି ଆକ୍ରମଣ ଦ୍ୱାରା ମୁକ୍ତିପତ୍ର ବ୍ୟବସାୟ ପ୍ରତି ଏକ ମହାନ ଝଟକା ଲାଗିଲା। ପୁଣି ଏତଦ୍ୱାରା ଲୁଥରଙ୍କୁ ଟେଟସେଲ, ଆଲବର୍ଟ ଓ ପୋପଙ୍କର ରୋଷର ଶିକାର ହେବାକୁ ପଡ଼ିଥିଲା। ଲୁଥରଙ୍କୁ ଦବାଇ ଦେବା ସକାଶେ ପୋପ ଶାସନର ସମସ୍ତ କଳ ସଜାଗ ହୋଇ ଉଠିଥିଲା ଏବଂ ସମୟକ୍ରମେ ତାଙ୍କୁ ରୋମାନ କାଥଲିକ ମଣ୍ଡଳୀରୁ ବହିଷ୍କାର କରିବା ସଙ୍ଗେ ସଙ୍ଗେ ପ୍ରଜା ନିରାପତ୍ତା ରହିତ ଦଣ୍ଡରେ ମଧ୍ୟ ଦଣ୍ଡିତ କରାଯାଇଥିଲା। ଶେଷରେ ୱାର୍ମସ ସହରରେ ବସିଥିବା ରାଜସଭାରେ ତାଙ୍କର ସମସ୍ତ ଲେଖା ଓ ଶିକ୍ଷାକୁ ଭ୍ରାନ୍ତ। ମଣ୍ଡଳୀ ସଂସ୍କାର ଆରମ୍ଭ ହେବା ମାତ୍ରେ ଲୁଥରଙ୍କୁ ନୀରବ କରାଇ ଦମନ କରିଦେବା ପାଇଁ ପୋପର କଳ ବଳ କୌଶଳ ଆରମ୍ଭ ହୋଇଗଲା। ରୋମ ସମ୍ରାଟ ପଞ୍ଚମ ଚାର୍ଲସ ୱାର୍ମସ ସହରରେ ରାଜସଭାରେ ହାଜର ହେବା ନିମନ୍ତେ ତାଙ୍କ ଉଦ୍ଦେଶ୍ୟରେ ଏକ ଆଦେଶନାମା ଜାରି କଲେ। ଏହି ଆଦେଶନାମାକୁ ମାନ୍ୟ କରି ଲୁଥର ୱାର୍ମସରେ ଆସି ପହଞ୍ଚିଲେ। ତାଙ୍କ ସହ ତାଙ୍କର କେତେକ ବନ୍ଧୁ ମଧ୍ୟ ଆସିଥିଲେ। ବିଚାର ସଭାସ୍ଥଳରେ ପ୍ରଥମ ଦିନରେ, ଅର୍ଥାତ୍ 17 ଏପ୍ରିଲ 1521 ଖ୍ରୀଷ୍ଟାବ୍ଦରେ ମହାମହିମ ସମ୍ରାଟ ଚାର୍ଲସଙ୍କ ସମେତ ରାଜା, ଧର୍ମଯାଜକ, ବିଶପମାନେ, ସମ୍ଭ୍ରାନ୍ତ ଶ୍ରେଣୀୟ, ନିମ୍ନ ମଧ୍ୟବିତ୍ତ ପରିବାରର ବର୍ଗର ଲୋକେ, ଆଇନଜ୍ଞମାନେ, ପୁଣି ପୋପର ପ୍ରତିନିଧିମାନେ ଉକ୍ତ ସଭାରେ ଉପସ୍ଥିତ ଥିଲେ। ଅପରାହ୍ନ ପ୍ରାୟ 4 ଘଣ୍ଟା ସମୟରେ ଏହି ବିଚାର ସଭା ଆରମ୍ଭ ହୋଇଯାଇଥିଲା। ତାପରେ ଲୁଥରଙ୍କୁ କେବଳ ଦୁଇଟି ପ୍ରଶ୍ନ ପଚରାଯାଇଥିଲା। ସେଥିମଧ୍ୟରୁ ପ୍ରଥମ ପ୍ରଶ୍ନଟି ଏପରି ଥିଲା, ସମ୍ରାଟଙ୍କ ସମ୍ମୁଖରେ ମେଜ ଉପରେ ରଖାଯାଇଥିବା ପୁସ୍ତକ ଗୁଡ଼ିକ କ'ଣ ତୁମର ନିଜ ଲେଖା? ସେହି ପୁସ୍ତକ ଗୁଡ଼ିକ ଯାଞ୍ଚ କରି ଲୁଥର ତାଙ୍କ ନିଜ ଲେଖା ବୋଲି ଉତ୍ତର ଦେଲେ। ପୁନର୍ବାର ତାଙ୍କୁ ଦ୍ୱିତୀୟ ପ୍ରଶ୍ନ ଏପରି କରାଗଲା, ତୁମେ ସେହି ଲେଖାଗୁଡ଼ିକୁ ମିଥ୍ୟା ବୋଲି ପ୍ରତ୍ୟାହାର କରିନେବ କି? ଲୁଥର ଏହାର କୌଣସି ଉତ୍ତର ନ ଦେଇ ଏ ବିଷୟରେ ଅଧିକ ଚିନ୍ତା କରିବାକୁ ଗୋଟିଏ ଦିନ ସମୟ ମାଗିଲେ ଏବଂ ତାଙ୍କର ଏହି ଅନୁରୋଧକୁ ରକ୍ଷା କରାଗଲା। ଏହାପରେ ଲୁଥର ସେହି ରାତ୍ରିରେ ଏକ ଭୟଙ୍କର ଆତ୍ମିକ ଯୁଦ୍ଧର ସମ୍ମୁଖୀନ ହେଲେ। ଗୋଟିଏ ପକ୍ଷରେ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ପ୍ରଶ୍ନ ଓ ଅନ୍ୟ ପକ୍ଷରେ ନିଜର ଜୀବନ ପ୍ରତି ବିପଦ। ପ୍ରଭୁ ଯୀଶୁଙ୍କ ପାର୍ଥିବ ଜୀବନର ଶେଷ ରାତ୍ରରେ ସେ ଯେପରି ମର୍ମାନ୍ତିକ ଦୁଃଖରେ ମଗ୍ନ ହୋଇ ଏକାଗ୍ର ଭାବରେ ପ୍ରାର୍ଥନା କରିବାକୁ ଲାଗିଲେ, ସେହିପରି ଲୁଥର ସେହି ରାତ୍ରିରେ ଉବୁଡ଼ ହୋଇ ଈଶ୍ୱରଙ୍କ ବାକ୍ୟ ସପକ୍ଷରେ ଠିଆ ହେବା ପାଇଁ ତାଙ୍କଠାରୁ ଶକ୍ତି ଓ ସାହାଯ୍ୟ ଭିକ୍ଷା କରି ପ୍ରାର୍ଥନା କରିଥିଲେ। ପରବର୍ତ୍ତୀ ଦିନ, ଅର୍ଥାତ୍ 18 ଏପ୍ରିଲ 1521 ଖ୍ରୀଷ୍ଟାବ୍ଦ ସନ୍ଧ୍ୟା 6 ଘଣ୍ଟା ସମୟରେ ବିଚାର ସଭାସ୍ଥଳରେ ସମସ୍ତେ ଆସି ଉପସ୍ଥିତ ହେଲେ। ପୋପଙ୍କ ପ୍ରତିନିଧି ବିଶିଷ୍ଟ ଧର୍ମତତ୍ତ୍ୱବିତ୍ ଏକ ଲୁଥରଙ୍କୁ ପୂର୍ବ ଦିନର ପ୍ରଶ୍ନ ଦୋହରାଇ ପଚାରିଲେ, ତୁମେ କ'ଣ ତୁମ ଲେଖାଗୁଡ଼ିକୁ ପ୍ରତ୍ୟାହାର କରିନେବ? ଏଥିରେ ଲୁଥର ଆତ୍ମପକ୍ଷ ସମର୍ଥନ କରି ବିତର୍କ କରିବାକୁ ଆରମ୍ଭ କଲେ। କିନ୍ତୁ ମହାମହିମ ସମ୍ରାଟ ତାଙ୍କଠାରୁ ସିଧାସଳଖ ଉତ୍ତର ଦାବି କରିବାରୁ ଏକ ଲୁଥରଙ୍କୁ କହିଲେ, ମହାମାନ୍ୟ ସମ୍ରାଟ ତୁମଠାରୁ ଏକ ସିଧାସଳଖ ଉତ୍ତର ଚାହୁଁଛନ୍ତି। ବର୍ତ୍ତମାନ ଲୁଥର ଉତ୍ତର ଦେଇ କହିଲେ, ମୋର ଏହି ଲେଖାଗୁଡ଼ିକୁ ଈଶ୍ୱରଙ୍କ ବାକ୍ୟାନୁମୋଦିତ ନୁହେଁ ବୋଲି ଯଦି ପ୍ରମାଣ କରିଦିଆଯାଏ, ଈଶ୍ୱରଙ୍କର ବାକ୍ୟାନୁମୋଦିତ ନୁହେଁ ବୋଲି ଯଦି ପ୍ରମାଣ କରିଦିଆଯାଏ, ତେବେ ମୁଁ ପ୍ରତ୍ୟାହାର କରିନେବି, ନଚେତ ମୁଁ କଦାପି ପ୍ରତ୍ୟାହାର କରିବି ନାହିଁ। ପୁଣି ସେ ଆହୁରି କହିଲେ, ମୋର ବିବେକ ଈଶ୍ୱରଙ୍କ ବାକ୍ୟର ବନ୍ଦୀ ଅଟେ, ଆଉ ବିବେକ ବିରୁଦ୍ଧରେ କାର୍ଯ୍ୟ କରିବା ମୋ ପକ୍ଷରେ ନିରାପଦ କିମ୍ବା ଉପଯୁକ୍ତ ନୁହେଁ। ତେଣୁ ମୁଁ କୌଣସି ପ୍ରକାରେ ପ୍ରତ୍ୟାହାର କରିପାରିବି ନାହିଁ। ତାପରେ ଉପସ୍ଥିତ ଜନତାଙ୍କ ଗୁଞ୍ଜନ ଓ କୋଳାହଳ ଶବ୍ଦ ମଧ୍ୟରେ ସେ ଉତ୍ତର ଦେଇ କହିଲେ, ଏଠାରେ ମୁଁ ଦଣ୍ଡାୟମାନ ହେଉଅଛି, ମୁଁ ଅନ୍ୟ କିଛି କରିନପାରେ। ହେ ଈଶ୍ୱର, ମୋତେ ସାହାଯ୍ୟ କରନ୍ତୁ। ଆମେନ୍। ଏହା ଥିଲା ଲୁଥରଙ୍କ ବୀରତ୍ୱର ସେ ଐତିହାସିକ ସ୍ୱୀକରଣ, ଯାହାଫଳରେ କି ହୋଇଥିଲା ପ୍ରୋଟେଷ୍ଟାଣ୍ଟ ମଣ୍ଡଳୀର ଜନ୍ମ। ପୁଣି ତାଙ୍କର ଏହି ସ୍ୱୀକରଣ ଦ୍ୱାରା ଦୀର୍ଘ ବର୍ଷ ଧରି ବନ୍ଧନରେ ଥିବା ଖ୍ରୀଷ୍ଟଙ୍କ ମଣ୍ଡଳୀ ରୋମାନ କାଥଲିକ ମଣ୍ଡଳୀ ଠାରୁ ଅଲଗା ହୋଇଯାଇଥିଲା। ଲୁଥରଙ୍କୁ କେହି ଦବାଇ ପାରିଲେ ନାହିଁ। ଏ ଧାର୍ମିକ ଯୁଦ୍ଧରେ ପ୍ରେରିତକ ଯୁଗର ସେହି ସତ୍ୟ ସୁସମାଚାରର ବିଜୟ ଲାଭ କଲା। ପୁଣି ଏହି ମହାବିଜୟ ନିମନ୍ତେ ଲୁଥର ଏବଂ ତାଙ୍କ ସପକ୍ଷମାନେ ଅତ୍ୟନ୍ତ ଉଲ୍ଲସିତ ହୋଇ ଉଠିଥିଲେ। ଲୁଥରଙ୍କ ପ୍ରଚାର ପରିସରକୁ ଯଦି ଆମେ ବିଶ୍ଳେଷଣ କରୁ, ତେବେ ସେ ଜଣେ ଦକ୍ଷ ପ୍ରଚାରକ ଥିଲେ ବୋଲି ଜଣାଯାଏ। ତାଙ୍କର ଶିକ୍ଷା ଯେ କେବଳ ସେହି ସମୟ ନିମନ୍ତେ ଉଦ୍ଦିଷ୍ଟ ଥିଲା ତାହା ନୁହେଁ, ବରଂ ତାଙ୍କ ଶିକ୍ଷା ଥିଲା ସର୍ବଯୁଗୀୟ। ପାପ ଉପରେ ଶିକ୍ଷା ଦେଇ ସେ କହୁଥିଲେ ଯେ ପାପ ଆମ ମନୁଷ୍ୟ ଜାତିକୁ ସମ୍ପୂର୍ଣ୍ଣ କଳୁଷିତ ଓ ବିଷାକ୍ତ କରିସାରିଛି। ମଣିଷ ହୃଦୟରେ ଅବିରତ ମନ୍ଦ କଳ୍ପନା ବ୍ୟତୀତ ଆଉ କିଛି ବାହାରେ ନାହିଁ। ପବିତ୍ର ଆତ୍ମାଙ୍କ ବିନା ମଣିଷ ପାପ ଛଡ଼ା ଆଉ କିଛି କରିପାରେ ନାହିଁ। ଆଦମଙ୍କ ପତନରେ ସମଗ୍ର ମନୁଷ୍ୟ ଜାତି ଜଡ଼ିତ ହେଲେ। ପବିତ୍ର ଆତ୍ମାଙ୍କ ବିନା ନିଜକୁ କେହି ପାପୀ ବୋଲି ଚିହ୍ନିପାରେ ନାହିଁ। ଆଦମଙ୍କ ପତନଠାରୁ ବଂଶଗତ ଭାବେ ପାପ ମଣିଷ ଜାତିକୁ ଆକ୍ରାନ୍ତ କରିଛି। ଆମେ କେବଳ ବିଶ୍ୱାସ ଦ୍ୱାରା ନିଜକୁ ପାପୀ ବୋଲି ଜାଣିପାରୁ। ଜଣେ ଧାର୍ମିକ ଗଣିତ ହେବା ପରେ ମଧ୍ୟ ମୌଳିକ ପାପ ବା ଓରିଜିନାଲ ସିନ୍ ମୃତ୍ୟୁ ପର୍ଯ୍ୟନ୍ତ ତା ମଧ୍ୟରେ ଥାଏ। କିନ୍ତୁ ଖ୍ରୀଷ୍ଟଙ୍କ ମୃତ୍ୟୁ ତାହାର ମସ୍ତକକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଥିବାରୁ ସେ ବିଶ୍ୱାସୀକୁ ଦଣ୍ଡିତ କରିପାରେ ନାହିଁ। କ୍ରୁଶ ଉପରେ ଯୀଶୁ ପାପୀର ପାପ ସ୍ୱରୂପ ହେଲେ, ପୁଣି ପାପୀକୁ ଆପଣାର ଧାର୍ମିକତା ସ୍ୱରୂପ କଲେ। ବିଶ୍ୱାସୀ ସବୁବେଳେ ପାପୀ, ଅଥଚ ସବୁବେଳେ ଧାର୍ମିକ ବୋଲି ସେ କହୁଥିଲେ। ଅନୁତାପ ବା ମନ ପରିବର୍ତ୍ତନ ସମ୍ପର୍କରେ ତାଙ୍କ 95 ବାକ୍ୟର ପ୍ରଥମ ଉକ୍ତି ଏପରି ଥିଲା, ଆମ୍ଭମାନଙ୍କର ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ ଯେତେବେଳେ ମନ ପରିବର୍ତ୍ତନ କର ବୋଲି କହିଲେ, ତାହାଙ୍କର କହିବାର ଅର୍ଥ ଏହା ଯେ ପୃଥିବୀରେ ଜଣେ ବିଶ୍ୱାସୀର ଜୀବନ ଶେଷ ପର୍ଯ୍ୟନ୍ତ ସ୍ଥାୟୀ ଓ ନିରବଚ୍ଛିନ୍ନ ଭାବେ ଏକ ଅନୁତପ୍ତ ଜୀବନ ଅଟେ। ବିଶ୍ୱାସ ଉପରେ ସେ ଶିକ୍ଷା ଦେଇ କହିଲେ ଯେ କୌଣସି ସୁସମାଚାର ପ୍ରଚାର ଶୁଣି କେହି ଯଦି ନିଜ ଆଡ଼ୁ ଚେଷ୍ଟା କରି ମୁଁ ବିଶ୍ୱାସ କରୁଛି ବୋଲି କୁହେ, ତେବେ ତାହା ସତ୍ୟ ବିଶ୍ୱାସ ନୁହେଁ, ବରଂ ତାହା ମନୁଷ୍ୟର ଏକ ଭ୍ରମ ଧାରଣା ଛଡ଼ା ଆଉ କିଛି ନୁହେଁ। ବିଶ୍ୱାସ ମାନେ କ'ଣ ବୋଲି ପଚାରିଲେ ସେ କହୁଥିଲେ, ବିଶ୍ୱାସ ହେଉଛି ମନୁଷ୍ୟ ହୃଦୟରେ ଈଶ୍ୱରଙ୍କ କାର୍ଯ୍ୟ। ବିଶ୍ୱାସ ଈଶ୍ୱରଙ୍କ ଅନୁଗ୍ରହର ଗୋଟିଏ ଦାନ ଅଟେ। ଏହା ମନୁଷ୍ୟର କୃତି ବା କାର୍ଯ୍ୟ ନୁହେଁ। ସତ୍ୟ ବିଶ୍ୱାସରେ କର୍ମ ନିଶ୍ଚିତ ଭାବରେ ଜଡ଼ିତ ଥାଏ। କର୍ମ ହେଉଛି ବିଶ୍ୱାସର ଫଳ। ଈଶ୍ୱରଙ୍କର କାର୍ଯ୍ୟ କିପରି କରାଯାଏ, ଏହାକୁ ସେ ଯୋହନ 6 ପର୍ବ 28-29 ପଦରେ ଥିବା ଅଂଶକୁ ଉଦ୍ଧୃତ କରିଥିଲେ। ସେଥିରେ ସେମାନେ ତାହାକୁ ଯୀଶୁଙ୍କୁ ପଚାରିଲେ, ଈଶ୍ୱରଙ୍କ କାର୍ଯ୍ୟ ସବୁ କରିବା ନିମନ୍ତେ ଆମମାନଙ୍କୁ କ'ଣ କରିବାକୁ ହେବ? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱର ଯାହାଙ୍କୁ ପ୍ରେରଣ କରିଅଛନ୍ତି ତାଙ୍କଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କର କାର୍ଯ୍ୟ ଅଟେ। ଧାର୍ମିକ ଗଣନା ଶିକ୍ଷା ଉପରେ ସେ କହୁଥିଲେ, ଧାର୍ମିକ ଗଣନା କେବଳ ବିଶ୍ୱାସ ଦ୍ୱାରା ହୁଏ। ରୋମାନ କାଥଲିକର ଅନ୍ତର୍ନିହିତ ଇଣ୍ଟ୍ରିନ୍ସିକ୍ ଧାର୍ମିକ ଗଣନାକୁ ସେ ପ୍ରତ୍ୟାଖ୍ୟାନ କରି ବାହାରୁ ଅଂଶୀ କରିବା ଅର୍ଥାତ୍ ଇମ୍ପ୍ୟୁଟେଡ୍ ଧାର୍ମିକ ଗଣନାକୁ ବିଶ୍ୱାସ କରୁଥିଲେ। ସମସ୍ତେ ଯେପରି ଶାସ୍ତ୍ରକୁ ନିଜ ଭାଷାରେ ପଢ଼ିପାରିବେ, ଏହା ସେ ଚାହୁଁଥିଲେ। ତେଣୁକରି ୱାର୍ଟବର୍ଗର ଦୁର୍ଗରେ ପ୍ରାୟ ଏକ ବର୍ଷ ଥିବା ସମୟରେ ସେ ଗ୍ରୀକ ଭାଷାରୁ ଜର୍ମାନୀ ଭାଷାରେ ନୂତନ ନିୟମକୁ ଅନୁବାଦ କରିଥିଲେ ଓ ସାଧାରଣ ଖ୍ରୀଷ୍ଟିଆନମାନେ ତାହା ପଢ଼ିବାର ସୁଯୋଗ ପାଇଥିଲେ। ମଣ୍ଡଳୀ ମଧ୍ୟରେ ଥିବା ଯାଜକ ବର୍ଗ, କ୍ଲେର୍ଜି ଓ ସାଧାରଣ ଖ୍ରୀଷ୍ଟିଆନମାନଙ୍କ ଲେଇଟି ପ୍ରଭେଦକୁ ସେ ଦୂର କରି ସମସ୍ତ ବିଶ୍ୱାସୀଙ୍କ ଯାଜକତ୍ୱକୁ, ପ୍ରିଷ୍ଟହୁଡ୍ ଅଫ୍ ଅଲ୍ ବିଲିଭର୍ସକୁ ବ୍ୟାଖ୍ୟା କରି ବୁଝାଉଥିଲେ। ଅନୁତପ୍ତ ପାପୀର ପାପ କ୍ଷମା କେବଳ ଈଶ୍ୱର ହିଁ କ୍ଷମା କରିପାରିବେ, ଆଉ ଅନ୍ୟ କେହି ନୁହେଁ। ଶେଷରେ ଲୁଥରଙ୍କ ଜନ୍ମ, ଶିକ୍ଷା, ସନ୍ନ୍ୟାସୀ ଜୀବନ ଓ ତାହାଙ୍କର ପୁନର୍ଜନ୍ମ ପାଇବା ଅନୁଭୂତିକୁ ଅଳ୍ପରେ ବର୍ଣ୍ଣନା କରିବାକୁ ଚାହେଁ। ଲୁଥରଙ୍କ ଜନ୍ମ। ମାର୍ଟିନ ଲୁଥର 1483 ନଭେମ୍ବର 10 ତାରିଖରେ ଜର୍ମାନୀର ଆଇସଲେବେନ୍ ନାମକ ସହରରେ ଗୋଟିଏ ଦରିଦ୍ର ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ଥିଲା ହାନ୍ସ ଲୁଥର ଓ ମାଙ୍କ ନାମ ଥିଲା ମାର୍ଗାରେଟ ଲୁଥର। ଜନ୍ମ ହେବାର ଦିନକ ପରେ ତାଙ୍କ ବାପା ମା ତାଙ୍କୁ ଆଇସଲେବେନର ସେଣ୍ଟ ପିଟର୍ସ ଗିର୍ଜାକୁ ନେଇଯାଇଥିଲେ ଏବଂ ସେଠାସ୍ଥ ପେରିସ ପାଳକ ବାର୍ଥଲମି ରେନ୍ ବ୍ରେଚର ତାଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇଥିଲେ। ମାର୍ଟିନଙ୍କ ଛାତ୍ର ଜୀବନ। ଲୁଥରଙ୍କ ଜନ୍ମର ଅଳ୍ପ କିଛି ମାସ ପରେ ଲୁଥରଙ୍କ ଜନ୍ମର ଅଳ୍ପ କିଛି ମାସ ପରେ ଜୀବନ ଜୀବିକା ସନ୍ଧାନ ନିମନ୍ତେ ତାଙ୍କ ପରିବାର ଆଇସଲେବେନ୍ ଛାଡ଼ି ମାନସଫେଲ୍ଡ ନାମକ ସହରକୁ ଚାଲି ଆସିଥିଲେ, ଯେଉଁଠାରେ କି ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ ହୋଇଥିଲା। ତାପରେ ପରେ ପରିବାରର ଆର୍ଥିକ ଅଭାବ ଅନାଟନ ଥିଲେ ହେଁ ସେ ଯଥାକ୍ରମେ ମ୍ୟାଗଦେବୁର୍ଗ ଓ ଆଇଜନାକ ସହରରେ ଉଚ୍ଚ ଶ୍ରେଣୀରେ ପାଠ ପଢ଼ିଲେ। ତାପରେ ଜର୍ମାନୀର ବିଖ୍ୟାତ ଏରଫୁର୍ଥ ବିଶ୍ୱବିଦ୍ୟାଳୟରୁ କ୍ରମାଗତ ଭାବେ ବିଏ ଏବଂ ଏମ୍ଏ ଡିଗ୍ରୀ ହାସଲ କରିଥିଲେ। ମାର୍ଟିନଙ୍କ ବିଚକ୍ଷଣ ଜ୍ଞାନ ଓ ବିଦ୍ୟାଭିଳାଷ ମନୋଭାବ ଥିବାରୁ ତାଙ୍କ ବାପା ଶେଷରେ ତାଙ୍କୁ ଓକିଲାତି ପାଠ ପଢ଼ାଇବାକୁ ଦୃଢ଼ ସଂକଳ୍ପ କଲେ। କାରଣ ସେ ଭାବୁଥିଲେ ଯେ ପୁଅ ଓକିଲାତି ପାଠ ସାରି ବଡ଼ ହାକିମ ହେଲେ ପ୍ରଚୁର ଅର୍ଥ ରୋଜଗାର କରି ଆରାମରେ ବଞ୍ଚିବ ଓ ବାପା ମାଙ୍କ ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନଙ୍କୁ ଆଶ୍ରୟ ଦେବ। କିନ୍ତୁ ମନୁଷ୍ୟର ଇଚ୍ଛାଠାରୁ ଈଶ୍ୱରଙ୍କର ଇଚ୍ଛା ମାର୍ଟିନଙ୍କ ଜୀବନ ନିମନ୍ତେ ସମ୍ପୂର୍ଣ୍ଣ ଭିନ୍ନ ଓ ବିପରୀତ ଥିଲା। ଲୁଥରଙ୍କ ବିଜୁଳି ଝଡ଼ ଓ ଘଡ଼ଘଡ଼ି ଅନୁଭୂତି, Thunderstorm experience of Martin Luther. Martin Luther ତାଙ୍କ ବାପା ମାଙ୍କ ସହ କେତେକ ସପ୍ତାହ ସ୍ୱାସ୍ଥ୍ୟପ୍ରଦ ଛୁଟି କଟାଇବା ପରେ ଆଇନ ପଢ଼ାରେ ଆଗେଇ ଯିବାକୁ ଏରଫୁର୍ଥ ବିଶ୍ୱବିଦ୍ୟାଳୟକୁ ଫେରିଆସିବାକୁ ପାଦରେ ଚାଲି ଚାଲି ବାହାରି ପଡ଼ିଲେ। କିନ୍ତୁ 1505 ଜୁଲାଇ 2 ତାରିଖ ଦିନ ସେ ଷ୍ଟଟେନହାଇମ୍ ଗ୍ରାମର ଜଙ୍ଗଲ ରାସ୍ତା ମଧ୍ୟ ଦେଇ ଯାଉଥିବା ବେଳକୁ ହଠାତ୍ କଳା ମେଘ ଆକାଶରେ ଚତୁର୍ଦିଗରେ ଛାଇଯାଇ ଅତି ଜୋରରେ ଝଡ଼ ଆକାରରେ ପବନ ବହିବାକୁ ଲାଗିଲା ଓ ଭୀଷଣ ଶବ୍ଦରେ ମେଘ ଗର୍ଜି ଉଠିଲା। ଦେଖୁ ଦେଖୁ ଘଡ଼ଘଡ଼ି ଓ ବିଜୁଳିର ଚଡ଼କ ପ୍ରବଳରୁ ପ୍ରବଳ ହେବାକୁ ଲାଗିଲା ଓ ମାର୍ଟିନ ଭୟଭୀତ ହୋଇ କୌଣସି ଗୋଟିଏ ସୁରକ୍ଷିତ ସ୍ଥାନକୁ ଯିବାକୁ ଜୋରରେ ଦୌଡ଼ିବାକୁ ଲାଗିଲେ। କିନ୍ତୁ ଇତିମଧ୍ୟରେ ଘନ ଘନ ବିଜୁଳି ଚମକି ତାଙ୍କ ଅତି ନିକଟରେ ଏକ ପ୍ରଚଣ୍ଡ ଚଡ଼କଟିଏ ମାରିଲା। ଏଥିରେ ମାର୍ଟିନ ଭୟ ଓ ତ୍ରାସରେ ଥରହର ହୋଇ ଶପଥ କରି କହି ଉଠିଲେ, "ରକ୍ଷା କର ମା ପ୍ରିୟା ସାଧ୍ୱୀ ଆନ୍ନେ, ତେବେ ମୁଁ ଜଣେ ସନ୍ନ୍ୟାସୀ ହେଇଯିବି।" ଈଶ୍ୱରଙ୍କ ଅନୁଗ୍ରହରେ ସେ ରକ୍ଷା ପାଇଗଲେ ଏ କରିଥିବା ନିଜର ଶପଥକୁ ପାଳନ କରିବାକୁ ଏହାର ଠିକ୍ 15 ଦିନ ପରେ 1505 ଜୁଲାଇ 17 ତାରିଖରେ ଏରଫୁର୍ଥ ସହରର କଳା ମଠରେ ଜଣେ ଆଗଷ୍ଟନୀୟ ସନ୍ନ୍ୟାସୀ ଭାବେ ପ୍ରବେଶ କଲେ। ସନ୍ନ୍ୟାସୀ ଭାବେ ମାର୍ଟିନ ଲୁଥର। ପିଲା ଦିନରୁ ହିଁ ମାର୍ଟିନ ଲୁଥର ତାଙ୍କ ମାଆଙ୍କ ଠାରୁ ଦଶ ଆଜ୍ଞା, ପ୍ରଭୁଙ୍କର ପ୍ରାର୍ଥନା ଓ ଖ୍ରୀଷ୍ଟିଆନ ବିଶ୍ୱାସ ଶିକ୍ଷା କରିସାରିଥିଲେ ଏବଂ ରୋମାନ କାଥଲିକ ମଣ୍ଡଳୀର ଯାଜକ ଓ ପୋପଙ୍କୁ ସମାନ ଭକ୍ତି କରୁଥିଲେ। ତଥାପି ଖ୍ରୀଷ୍ଟ ଓ ଈଶ୍ୱରଙ୍କ ପ୍ରତି ତାଙ୍କର ନକାରାତ୍ମକ ମନୋଭାବ ଗଢ଼ି ଉଠିଥିଲା। ଈଶ୍ୱରଙ୍କୁ ସବୁବେଳେ ଜଣେ କ୍ରୋଧୀ ଈଶ୍ୱର ଭାବେ ଓ ଖ୍ରୀଷ୍ଟଙ୍କୁ ଜଣେ ନିଷ୍ଠୁର ବିଚାରକର୍ତ୍ତା ଭାବେ ସେ ଦେଖୁଥିଲେ। ଈଶ୍ୱର ପାପୀ ମନୁଷ୍ୟକୁ କ୍ଷମା ନ କରି ତାହାକୁ ଅନନ୍ତ ନର୍କ ଦଣ୍ଡରେ ଦଣ୍ଡିତ କରନ୍ତି, ଏହା ସେ ଭାବୁଥିଲେ। କିନ୍ତୁ ଏହି ନର୍କ ଦଣ୍ଡରୁ ରକ୍ଷା ପାଇବା ପାଇଁ ଧର୍ମକର୍ମ, ଦୋଷ ଆଜ୍ଞା ପାଳନ ଓ ମଣ୍ଡଳୀର ରୀତିନୀତିକୁ ପାଳନ କରିବାକୁ ହେବ ବୋଲି ସେ ଶିକ୍ଷା ପାଇଥିଲେ। ଆଉ ତ ଏବେ ଜଣେ ସନ୍ନ୍ୟାସୀ ହେଇଯିବାରୁ ସନ୍ନ୍ୟାସ ବ୍ରତ କଡ଼ା ଭାବରେ ପାଳନ କରିବା ଦ୍ୱାରା ସ୍ୱର୍ଗକୁ ଯାଇହେବ ବୋଲି ଭାବିବାକୁ ଲାଗିଲେ। ଏଣୁ ସେ ମଠରେ ପ୍ରଚଳିତ ଉପବାସ, ଉଜାଗର, ପ୍ରାର୍ଥନା, ଧ୍ୟାନ ଏପରି ବିଭିନ୍ନ କଠୋର ନିୟମ ଗୁଡ଼ିକୁ ପାଳନ କରିବାକୁ ଆହୁରି ଅଧିକ ଲାଗି ପଡ଼ିଲେ। ହେଲେ ଏସବୁ ସତ୍ତ୍ୱେ ତାଙ୍କୁ ଆତ୍ମାର ଶାନ୍ତି ଓ ପରିତ୍ରାଣ ମିଳିପାରିନଥିଲା। ଏଣୁ ସେ ନୈରାଶ୍ୟ ଓ ହତାଶରେ ବୁଡ଼ି ରହୁଥିଲେ ଏବଂ ଶେଷରେ ତାହାଙ୍କର ଶରୀର ଏହିସବୁ କଠୋର ନିୟମ ପାଳନ ଦ୍ୱାରା ଗୋଟିଏ ଚର୍ମାବୃତ କଙ୍କାଳ ପରି ଦେଖାଯିବାକୁ ଲାଗିଲା। ତାଙ୍କର ଏଭଳି ଦୟନୀୟ ଅବସ୍ଥା ଦେଖି ମଠାଧ୍ୟକ୍ଷ ଜନ୍ ଫନ୍ ଷ୍ଟାଉପିଚ୍ ତାଙ୍କୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଅନେକ ଥର ସାନ୍ତ୍ୱନା ଦେଉଥିଲେ। ରୋମୀୟ ପତ୍ରରେ ଲୁଥରଙ୍କ ବିଘ୍ନଜନକ ବାକ୍ୟାଂଶ। ଶେଷରେ ମାର୍ଟିନ ଲୁଥର ଈଶ୍ୱରଙ୍କ ଦ୍ୱାରା ପାପୀ ମନୁଷ୍ୟ କିପରି ଧାର୍ମିକ ଗଣିତ ହୋଇପାରେ, ଏହି ସୁସମାଚାରୀୟ ତତ୍ତ୍ୱକୁ ଈଶ୍ୱରଙ୍କ ଅନୁଗ୍ରହରେ କିପରି ଆବିଷ୍କାର କରିପାରିଲେ, ତାହା ତାଙ୍କ ନିଜ ଲେଖନୀରୁ ଉଦ୍ଧୃତ କରି ଜାଣିବାକୁ ଆସନ୍ତୁ ଆଗ ବଢ଼ିବା। ସେ ଲେଖନ୍ତି, ରୋମୀୟମାନଙ୍କ ନିକଟକୁ ପାଉଲଙ୍କ ପତ୍ରକୁ ଅଧିକ ଭାବେ ବୁଝିବାକୁ ମୁଁ ପ୍ରବଳ ଇଚ୍ଛୁକ ହେଲି। ରୋମୀୟ 1 ପର୍ବ 16 ପଦରୁ 17 ପଦ। କିନ୍ତୁ ସେଥିରେ ପ୍ରକାଶିତ ଥିବା ଈଶ୍ୱରଙ୍କ ଧାର୍ମିକତା ଏହି ନିର୍ଦ୍ଦିଷ୍ଟ ଏକ ବାକ୍ୟାଂଶ ଛଡ଼ା ଅନ୍ୟ କୌଣସି ବିଷୟ ମୋ ନିମନ୍ତେ ବିଘ୍ନଜନକ ନଥିଲା, କାରଣ ଈଶ୍ୱର ଧାର୍ମିକ ହୋଇଥିବାରୁ ଅଧାର୍ମିକମାନଙ୍କୁ ନ୍ୟାୟପରାୟଣ ଭାବେ ଦଣ୍ଡ ଦେବାର କାର୍ଯ୍ୟ କରନ୍ତି। ଏଣୁ ଏଭଳି ଏକ ଧାର୍ମିକ ଓ କ୍ରୋଧୀ ଈଶ୍ୱରଙ୍କୁ ମୁଁ ପ୍ରେମ କରୁନଥିଲି, ବରଂ ତାଙ୍କୁ ମୁଁ ଘୃଣା କରିବା ସଙ୍ଗେ ସଙ୍ଗେ ତାଙ୍କ ବିରୁଦ୍ଧରେ କ୍ଷୀଣ ସ୍ୱରରେ ଅଭିଯୋଗ କରୁଥିଲି। ହେଲେ ହେଁ ଏସବୁ ସତ୍ତ୍ୱେ ମୋ ପ୍ରିୟ ପାଉଲଙ୍କ ଶିକ୍ଷାକୁ ଦୃଢ଼ ଭାବରେ ଜାବୁଡ଼ି ଧରିଲି ଆଉ ଏ ଧାର୍ମିକତାକୁ ସେ କିଭଳି ଅର୍ଥରେ ବୁଝନ୍ତି ତାହା ଜାଣିବାକୁ ଅତ୍ୟନ୍ତ ବ୍ୟାକୁଳ ହୋଇଉଠିଲି। ଲୁଥରଙ୍କ ପୁନର୍ଜନ୍ମ ଅନୁଭୂତି। ଈଶ୍ୱରଙ୍କ ଧାର୍ମିକତା ଓ ଧାର୍ମିକ ତାହାର ବିଶ୍ୱାସ ଦ୍ୱାରା ବଞ୍ଚିବ, ଏହି ଉକ୍ତି ଦୁଇଟିର ପରସ୍ପର ଭିତରେ ଥିବା ସମ୍ପର୍କକୁ ନ ଦେଖିବା ପର୍ଯ୍ୟନ୍ତ ଦିବାରାତ୍ର ଗଭୀର ଭାବେ ମୁଁ ଚିନ୍ତା କରିବାକୁ ଲାଗିଲି। ତାପରେ ମୁଁ ହୃଦୟଙ୍ଗମ କରି ବୁଝିଲି ଯେ ଈଶ୍ୱରଙ୍କ ଧାର୍ମିକତା ହେଉଛି ସେହି ଧାର୍ମିକତା ଯଦ୍ୱାରା ଈଶ୍ୱର ସ୍ୱ ଅନୁଗ୍ରହରେ ଓ ମହାଦୟାରେ ବିଶ୍ୱାସ ଦ୍ୱାରା ଆମ୍ଭମାନଙ୍କୁ ଧାର୍ମିକ ଗଣିତ କରନ୍ତି। ଠିକ୍ ତାହା ପରେ ପରେ ମୁଁ ଅନୁଭବ କଲି ଯେ ମୁଁ ସମ୍ପୂର୍ଣ୍ଣ ଭାବେ ପୁନର୍ଜନ୍ମ ହୋଇଯାଇଥିଲି ଏବଂ ଖୋଲା ଦ୍ୱାର ଦେଇ ପାରଦୀଶରେ ପ୍ରବେଶ କଲି। ପାଉଲଙ୍କର ଏହି ଶାସ୍ତ୍ରାଂଶ ମୋ ନିମନ୍ତେ ସ୍ୱର୍ଗର ଦ୍ୱାର ହୋଇଗଲା। ସମଗ୍ର ବାଇବଲର ଶାସ୍ତ୍ର ମୋ ଆଖିରେ ନୂତନ ନୂତନ ଅର୍ଥରେ ଦେଖାଗଲା ଏବଂ ଈଶ୍ୱରଙ୍କ ଧାର୍ମିକତା ଏ ଯେଉଁ ବାକ୍ୟାଂଶ ପୂର୍ବେ ମୋତେ ଘୃଣାରେ ପୂର୍ଣ୍ଣ କରିଦେଉଥିଲା, ବର୍ତ୍ତମାନ ଏହା ଅବ୍ୟକ୍ତ ଭାବେ ମହାନ ପ୍ରେମରେ ସୁମଧୁର ଲାଗିବାକୁ ଆରମ୍ଭ ହେଲା। ପୁନର୍ଜନ୍ମ ବିନା ସବୁ ବୃଥା। ପ୍ରିୟ ଭାଇ ଓ ଭଉଣୀମାନେ, ଏହା ଥିଲା ଡକ୍ଟର ମାର୍ଟିନ ଲୁଥରଙ୍କ ପୁନର୍ଜନ୍ମ ପାଇବାର ଅନୁଭୂତି। ଏହାପରେ ହିଁ ସେ ହୃଦୟରେ ପରିତ୍ରାଣର ଆନନ୍ଦ ଓ ଶାନ୍ତି ପାଇଥିଲେ ଏବଂ ଜଣେ ମହାନ ସଂସ୍କାରକ ହୋଇପାରିଥିଲେ। ମାର୍ଟିନ ଲୁଥରଙ୍କ ଜୀବନକୁ ତର୍ଜମା କଲେ ଏହି ନିଷ୍କର୍ଷରେ ଆମେ ପହଞ୍ଚି ପାରୁ ଯେ ଯଦ୍ୟପି ସେ ଜନ୍ମର ଗୋଟିଏ ଦିନ ପରେ ବାପ୍ତିସ୍ମ ପାଇଥିଲେ, ଛୋଟବେଳରୁ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବାକୁ ଜିଜ୍ଞାସା କରିଥିଲେ। ସନ୍ନ୍ୟାସୀ ଜୀବନ ଦ୍ୱାରା ପରିତ୍ରାଣ ପାଇବାକୁ ଶତ ଚେଷ୍ଟା କରିଥିଲେ। ତତ୍ପରେ ମଣ୍ଡଳୀର ଜଣେ ପାଳକ ଭାବେ ହସ୍ତାର୍ପିତ ହୋଇଥିଲେ। ପୁଣି ଥିଓଲୋଜିରେ ସର୍ବୋଚ୍ଚ ଉପାଧି ଯେ ଡକ୍ଟରେଟ୍ ଉପାଧି, ତାହା ବି ପାଇଥିଲେ। ଏବଂ ଏହି ସବୁ ସତ୍ୟ ଏବଂ ଏହି ସବୁ ଛଡ଼ା ଯୋହନ 3 ପର୍ବର ନିକୋଦିମ ପରି ଉତ୍ତମ କର୍ମ କରିବାରେ ନିପୁଣ ଥାଇ ଜଣେ ନେତା ଓ ଗୁରୁପଦ ବାଚ୍ୟ ପ୍ରଫେସର ଇନ୍ ଥିଓଲୋଜି ବ୍ୟକ୍ତି ମଧ୍ୟ ଥିଲେ। ତଥାପି ଏହି ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ସ୍ୱର୍ଗକୁ ଯିବାକୁ ଯେ ପୁନର୍ଜନ୍ମ ହେବା ବାଧ୍ୟ ବାଧକତା ଅଟେ, ଏହାକୁ ସେ ପ୍ରାପ୍ତ ହୋଇନଥିଲେ ଏବଂ ଏହି ମହାନ ଅନୁଭୂତିରୁ ବଞ୍ଚିତ ହୋଇଥିଲେ। ଆପଣ ଜାଣନ୍ତି କି, ତାଙ୍କ ଏହି ପୁନର୍ଜନ୍ମର ଅନୁଭୂତି ପାଇବା ଦିବସକୁ ସେ ମୋହର ବିଶ୍ୱାସର ଜନ୍ମ ଦିବସ ବୋଲି ଉଲ୍ଲେଖ କରିବାକୁ ଭୁଲି ନାହାନ୍ତି। ମୋହର ବିଶ୍ୱାସର ଜନ୍ମ ଦିବସ ବୋଲି ଉଲ୍ଲେଖ କରିବାକୁ ଭୁଲି ନାହାନ୍ତି। ଲୁଥରଙ୍କ ସଂସ୍କାର ଧର୍ମୀ ଲିଖନ ଗୁଡ଼ିକ। ଈଶ୍ୱରଙ୍କଠାରୁ ଜ୍ଞାନ ପ୍ରାପ୍ତ ହୋଇ ସେ ଲେଖିଗଲେ ବ୍ୟବସ୍ଥା ଓ ସୁସମାଚାରରେ ଥିବା ମହାପାର୍ଥକ୍ୟ। ଆଉ କହିଲେ, ଏହି ପାର୍ଥକ୍ୟକୁ ଯିଏ ବୁଝିପାରେ ନାହିଁ, ସେ ଜଣେ ସଫଳ ଖ୍ରୀଷ୍ଟିଆନ ବା ଧର୍ମତତ୍ତ୍ୱବିତ୍ ହୋଇପାରିବ ନାହିଁ। ବିଶ୍ୱାସ ଦ୍ୱାରା ଜଗତବାସୀଙ୍କ ପରିତ୍ରାଣ ପ୍ରାପ୍ତ ହେବାର ଶାସ୍ତ୍ରଭିତ୍ତିକ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କେବଳ ଏଲୋନ୍ ତତ୍ତ୍ୱକୁ ପ୍ରଚାର କରି କହିଲେ, ପ୍ରଥମରେ କେବଳ ଅନୁଗ୍ରହ, ଦ୍ୱିତୀୟଟି ହେଉଛି କେବଳ ବିଶ୍ୱାସ, ତୃତୀୟଟି ହେଉଛି କେବଳ ଧର୍ମଶାସ୍ତ୍ର, ଚତୁର୍ଥଟି ହେଉଛି କେବଳ ଖ୍ରୀଷ୍ଟ, ପଞ୍ଚମଟି ହେଉଛି କେବଳ ଈଶ୍ୱରଙ୍କ ଗୌରବ। ବିଶ୍ୱାସ ଦ୍ୱାରା ଲୁଥର ସମଗ୍ର ବାଇବଲର ସାରାଂଶ ଶିକ୍ଷା ଭାବେ 1529ରେ ଜର୍ମାନ କାତିକିସ୍ମର ରଚନା କରି ମଣ୍ଡଳୀକୁ ଦାନ କଲେ, ଯାହାକୁ କି 500 ବର୍ଷ ଧରି 1529ରେ ଜର୍ମାନ କାତିକିସ୍ମର ରଚନା କରି ମଣ୍ଡଳୀକୁ ଦାନ କଲେ, ଯାହାକୁ କି 500 ବର୍ଷ ଧରି ବିଶ୍ୱ ସ୍ତରରେ ଲୁଥରାନ ମଣ୍ଡଳୀମାନଙ୍କରେ ସଂସ୍କାରର ଅଳଙ୍କାର ଶିକ୍ଷା, Jewel of the Reformation teaching ଭାବେ ବ୍ୟବହୃତ ହୋଇ ଆସୁଅଛି। ଲୁଥରଙ୍କ ବିଶ୍ୱାସର କାର୍ଯ୍ୟକଳାପ। ବିଶ୍ୱାସ ଦ୍ୱାରା ଯାଜକୀୟ ଗୋଷ୍ଠୀ ଓ ସାଧାରଣ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ଥିବା ପ୍ରଭେଦକୁ ଉଚ୍ଛିନ୍ନ କରି ସମସ୍ତ ବିଶ୍ୱାସୀଙ୍କ ଯାଜକୀୟତ୍ୱ, ପ୍ରିଷ୍ଟହୁଡ୍ ଅଫ୍ ଅଲ୍ ବିଲିଭର୍ସ ଶିକ୍ଷାକୁ ଆଲୋକରେ ଆଣିଲେ। ବିଶ୍ୱାସ ଦ୍ୱାରା ଲୁଥର ଦୃଶ୍ୟ ଓ ଅଦୃଶ୍ୟ ଅନେକ ବିପଦର ସମ୍ମୁଖୀନ ହେଲେ ହେଁ ମୁକ୍ତ ବିହଙ୍ଗ ସଦୃଶ୍ୟ ଜୀବନଯାପନ କରିବାକୁ ଲାଗିଲେ। ଖ୍ରୀଷ୍ଟିଆନର ସ୍ୱାଧୀନତା ପୁସ୍ତକର ସଂରଚନା କରିଥିଲେ, ଯାହାକି ଖ୍ରୀଷ୍ଟୀୟ ସାହିତ୍ୟ ଓ ଜୀବନର ଏକ ମାଇଲଖୁଣ୍ଟ ଭାବେ ପରିଗଣିତ ଅଟେ। ମଣ୍ଡଳୀ ଉପାସନାରେ ବ୍ୟବହୃତ ହେଉଥିବା ଦୁର୍ବୋଧ୍ୟ ଲାଟିନ୍ ଭାଷାକୁ ଉଚ୍ଛେଦ କରି ସମସ୍ତେ ବୁଝିପାରିବା ଭଳି ଜର୍ମାନୀ ଭାଷାକୁ ସେ ବ୍ୟବହାର କଲେ। ବିଶ୍ୱାସ ଦ୍ୱାରା ନିଜ ଜୀବନରେ ଆବିଷ୍କାର କରିଥିବା ସେହି ପୁରାତନ ଅନୁଗ୍ରହର ସୁସମାଚାରକୁ ପ୍ରେରିତମାନଙ୍କ ପରି ନିର୍ଭୀକ ଓ ସରଳ ଭାବେ ପ୍ରଚାର କରିବା ଫଳରେ ଏହାରି ଶକ୍ତିରେ ସମଗ୍ର ୟୁରୋପ ମହାଦେଶରେ ଏକ ନୂତନ ଆତ୍ମିକ ଜାଗରଣ ସୃଷ୍ଟି ହେବାକୁ ଲାଗିଲା। ଭ୍ରାନ୍ତ ଶିକ୍ଷକ, ଭ୍ରାନ୍ତ ପ୍ରଚାରକ, ଭ୍ରାନ୍ତ ଯାଜକ, ଭ୍ରାନ୍ତ ବିଶପ, ଭ୍ରାନ୍ତ ପୋପ୍ ଏମାନଙ୍କର ସିଂହାସନ ସୁସମାଚାରର ଏହି ଶକ୍ତିରେ ଟଳମଳ ହେବାକୁ ଲାଗିଲା ଏବଂ ମିଥ୍ୟା ଶିକ୍ଷା ଉପରେ ପ୍ରାୟ 1000 ବର୍ଷ ଧରି ଗଢ଼ି ଉଠିଥିବା ରୋମାନ କାଥଲିକ ମଣ୍ଡଳୀର ମୂଳଦୁଆ ଛିନ୍ନ ହୋଇ ଉଠିଥିଲା। ଲୁଥରଙ୍କ ଶେଷ ଜୀବନ। ବିଶ୍ୱାସ ଦ୍ୱାରା ଲୁଥର ନିଜର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ପ୍ରଚାର, ଶିକ୍ଷା, ଉପଦେଶ, ବାଇବଲ ଅନୁବାଦ ଓ ବାଇବଲର ବିଭିନ୍ନ ପୁସ୍ତକର ବ୍ୟାଖ୍ୟା କରିବା କାର୍ଯ୍ୟରେ ବ୍ୟସ୍ତ ଥିଲେ। ଖ୍ରୀଷ୍ଟଙ୍କ ମଣ୍ଡଳୀକୁ ବିଶ୍ୱାସ ଦ୍ୱାରା ଏକ ନୂତନ ମାର୍ଗଦର୍ଶିକା ଖ୍ରୀଷ୍ଟଙ୍କ ମଣ୍ଡଳୀକୁ ବିଶ୍ୱାସ ଦ୍ୱାରା ଏକ ନୂତନ ମାର୍ଗଦର୍ଶିକା ଦେଖାଇ ଶେଷରେ ନିଜ ଜନ୍ମିତ ସହର ଆଇସଲେଭନରେ ହୃଦଘାତରେ ପ୍ରପୀଡ଼ିତ ହୋଇ ଫେବୃଆରୀ 18 1546 ପାହାନ୍ତାରେ ମହାନିଦ୍ରାଗ୍ରସ୍ତ ହେଲେ। ତାଙ୍କର ମର ଶରୀରକୁ ୱିଟେନବର୍ଗରେ ସମାଧି ଦେବା ନିମନ୍ତେ ଅଣାଯିବା ସମୟରେ ପଥ ମଧ୍ୟରେ ଗ୍ରାମେ ଗ୍ରାମେ ଓ ସହରେ ସହରେ ଅଗଣିତ ଜନତା ତାଙ୍କୁ ଶେଷ ଦର୍ଶନ ସକାଶେ ଅଶ୍ରୁପୂର୍ଣ୍ଣ ନୟନରେ ଅପେକ୍ଷା କରିଥିଲେ ଏବଂ ସମସ୍ତ ଗିର୍ଜାର ଘଣ୍ଟାଗୁଡ଼ିକ ତାଙ୍କ ପ୍ରିୟ ପାଳକ ଓ ନେତାଙ୍କ ସମ୍ମାନାର୍ଥେ ବଜାଇ ଦିଆଯାଇଥିଲା। ଅନେକଙ୍କ କ୍ରନ୍ଦନରତ ମୁଖରୁ ବାହାରି ପଡ଼ୁଥିଲା, "କିଏ ଏବେ ଆମ୍ଭମାନଙ୍କୁ ତାଙ୍କ ଭଳି?" ପ୍ରିୟ ଶ୍ରୋତାଗଣ, ଏହା ଥିଲା ଡକ୍ଟର ମାର୍ଟିନ ଲୁଥରଙ୍କ ସଂସ୍କାରମୂଳକ କାର୍ଯ୍ୟ ଓ ତାଙ୍କ ଜୀବନୀର ସଂକ୍ଷିପ୍ତ ବର୍ଣ୍ଣନା। ମଣ୍ଡଳୀ ସଂସ୍କାର କେବଳ ସେହି ଷୋଡ଼ଶ ଶତାବ୍ଦୀରେ ଯେ ଆବଶ୍ୟକ ଥିଲା ତାହା ନୁହେଁ। ଖ୍ରୀଷ୍ଟଙ୍କ ମଣ୍ଡଳୀ ନିରନ୍ତର ଏକ ସଂସ୍କରଣ ମଣ୍ଡଳୀ ଭାବେ ଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ ଆଗକୁ ବଢ଼ିବା ଆବଶ୍ୟକ ଅଟେ। ହେଲେ ଦୁଃଖର ବିଷୟ ଏହା ଯେ ସଂସ୍କାର ସମୟରେ ଉତ୍ଥିତ ଚାରୋଟି ସୋଲାସ୍ ଶିକ୍ଷା କେବେ ମଧ୍ୟ ମଣ୍ଡଳୀରୁ ଦୂର ହେବାକୁ ହେବ ନାହିଁ। ସେଥିମଧ୍ୟରୁ ପରିତ୍ରାଣ ପାଇଁ ଫେଇଥ୍ ଏଲୋନ୍, କେବଳ ବିଶ୍ୱାସ, ଗ୍ରେସ୍ ଏଲୋନ୍, କେବଳ ଅନୁଗ୍ରହ, ଖ୍ରାଇଷ୍ଟ ଏଲୋନ୍, କେବଳ ଖ୍ରୀଷ୍ଟ ଓ ସ୍କ୍ରିପଚର ଏଲୋନ୍, କେବଳ ଶାସ୍ତ୍ରକୁ ଯଦି ଏବର ମଣ୍ଡଳୀ ପ୍ରତ୍ୟାଖ୍ୟାନ କରି ଦୂରକୁ ଚାଲିଯାଏ, ତେବେ ତାହା କେବେ ଏକ ସତ୍ୟ ମଣ୍ଡଳୀ ଭାବେ ପରିଗଣିତ ହୋଇପାରେ ନାହିଁ। ମଣ୍ଡଳୀ ସଂସ୍କାରରେ ପ୍ରେରିତିକ ଯୁଗର ଯେଉଁ ଅନୁଗ୍ରହର ସୁସମାଚାର ରୋମାନ କାଥଲିକ ମଣ୍ଡଳୀ ଦ୍ୱାରା ଗୁପ୍ତରେ ରଖାଯାଇଥିଲା, ତାହା ହିଁ ଈଶ୍ୱର ଡକ୍ଟର ଲୁଥର ଓ ଅନ୍ୟାନ୍ୟ ସଂସ୍କାରକମାନଙ୍କ ଦ୍ୱାରା ପୁନର୍ବାର ଆଲୋକକୁ ଆଣିଛନ୍ତି। କିନ୍ତୁ ବର୍ତ୍ତମାନ କାଳର ସୁସମାଚାରକୁ ଲକ୍ଷ୍ୟ କଲେ ପରିତ୍ରାଣ ପାଇଁ କେବଳ କ୍ରିୟାକର୍ମ, ନିଜ ଯୋଗ୍ୟତା, ପରିତ୍ରାଣ ବିହୀନ ସୁସ୍ଥତା ଓ ପ୍ରସ୍ପରିଟି ଗସ୍ପେଲ ବା ସମୃଦ୍ଧିଶାଳୀ ହେବା ସୁସମାଚାର ପ୍ରଚାର ହେବାର ଦେଖାଯାଏ ଏବଂ ପବିତ୍ର ଆତ୍ମାଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ଭ୍ରାନ୍ତ ଶିକ୍ଷାଗୁଡ଼ିକ ଦେଖିବାକୁ ମିଳେ। ଅତଏବ ମଣ୍ଡଳୀ ସଂସ୍କାର ସମୟରେ ପୁନରୁଦ୍ଧାର ହୋଇଥିବା ସୁସମାଚାରକୁ କେବେ ମଧ୍ୟ ଆମେ ଭୁଲିଯିବା ଉଚିତ ନୁହେଁ। ପ୍ରଭୁ ଏହି ମଣ୍ଡଳୀ ସଂସ୍କାର ଦିବସର ପ୍ରଚୁର ଆଶୀର୍ବାଦ ଆପଣମାନଙ୍କୁ ଦାନ କରନ୍ତୁ। ଆମେନ୍।